ଭୁଲରେ ମିଷ୍ଟେକ୍ କଲେ ରାଣେଜୀ, ମହଙ୍ଗା ପଡ଼ିଲା ଚାପୁଡ଼ା ରାଜନୀତି। ଆଶୀର୍ବାଦ ଯାତ୍ରାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ଗିରଫ ହେଲେ କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେ। 5ରୁ ଅଧିକ ସ୍ଥାନରେ ମାମଲା ରୁଜୁ, ଜାମିନ ଖାରଜ କଲେ ବମ୍ବେ ହାଇକୋର୍ଟ। ବିଜେପି ଏବଂ ଶିବସେନା କର୍ମୀ ହାତାହାତି। 20 ବର୍ଷ ଭିତରେ ପ୍ରଥମ ଥର ଜଣେ କେନ୍ଦ୍ରମନ୍ତ୍ରୀ ଗିରଫ। ଅନ୍ଧାରୀ ରାସ୍ତାରେ ଆଫଗାନିସ୍ତାନ, ବିଭିନ୍ନ ବିଭାଗର ମୁଖ୍ୟଙ୍କୁ ନିଯୁକ୍ତି ଦେଲା ତାଲିବାନ। କାମ କରୁନି ବିଶ୍ୱ ନେତାଙ୍କ ରଣନୀତି। ଉଦ୍ଧାର କାର୍ଯ୍ୟ ନେଇ ପୁତିନ ମୋଦି ଆଲୋଚନା। ଖାଦ୍ୟ ଏବଂ ତୈଳ ଯୋଗାଣ ବନ୍ଦ ହେବାରୁ ଦେଶରେ ହାହାକାର ଅବସ୍ଥା। ପଞ୍ଜଶୀର ପାଇଁ ଜାରି ରହିଛି ସଂଘର୍ଷ। ସେପଟେ ବିମାନ ହାଇଜାକ୍ ଖବରକୁ ଖଣ୍ଡନ କଲା ୟୁକ୍ରେନ୍। ବିଜେଡିର ବଜ୍ର ଶପଥ, ପଛକୁ ହଟିବନି ଦଳ। ପଛୁଆଙ୍କ ପାଇଁ ବଦ୍ଧ ପରିକର ମୁଖ୍ୟମନ୍ତ୍ରୀ। ଲଢ଼େଇରେ ସାମିଲ ହେବାକୁ ସବୁ ଦଳ ଏବଂ ସଂଗଠନକୁ ବିଜେଡିର ଆହ୍ୱାନ। ହଟାଯାଉ 50% ସଂରକ୍ଷଣ ସୀମା। ସାମାଜିକ ନ୍ୟାୟ ମାଗିବା ପର୍ଯ୍ୟନ୍ତ ପଲ୍ଲୀରୁ ଦିଲ୍ଲୀ ଚାଲିବ ସଂଗ୍ରାମ। ଅନ୍ୟ ରାଜ୍ୟର ରାଜନୈତିକ ଦଳ ବି କଲେଣି ସମର୍ଥନ। ବିଜେଡି ସପକ୍ଷରେ କଂଗ୍ରେସ। କରୋନାରେ କମିନି ରାଜ୍ୟ ଅର୍ଥନୀତି, କାମ ଦେଇଛି 5T ସଂସ୍କାର। ଲକଡାଉନରେ ମୋଟ ରାଜସ୍ୱ ସଂଗ୍ରହ 7668 କୋଟି, ଗତବର୍ଷ ତୁଳନାରେ 57% ଅଧିକ। ପେଟ୍ରୋଲ ଡିଜେଲ ସହିତ ମଦ ଉପରେ 89% ଭାଟ୍ ଅଧିକ ଆଦାୟ। 2021 ଏପ୍ରିଲରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ OGST ସଂଗ୍ରହ ଗତବର୍ଷ ଅପେକ୍ଷା 64% ବୃଦ୍ଧି। ଖୋଲୁଛି ଟେଣ୍ଡର ଜାଲିଆତିର ପାଣ୍ଡୋରା ପେଡ଼ି। ଦକ୍ଷିଣାଞ୍ଚଳ ଆରଡିସିଙ୍କ ତଦନ୍ତରେ ପୂର୍ବତନ ମାଲକାନଗିରି ଜିଲ୍ଲାପାଳଙ୍କ ଦୁର୍ନୀତିର ମହାଖୁଲାସା। ଘରେ ରଖିଥିଲେ ଟେଣ୍ଡର ବାକ୍ସ। ସଠିକ୍ ଆକଳନ ବିନା 1 କୋଟିର ସଲଭେନ୍ସି ସାର୍ଟିଫିକେଟ୍ ପ୍ରଦାନ। ଚାଷ ଜମି ଉପରେ ଗ୍ରାନାଇଟ୍ ପ୍ଲାଣ୍ଟ ପ୍ରତିଷ୍ଠାକୁ ଅନୁମତି ନେଇ ପ୍ରଶ୍ନ। 48 ଲିଜ୍ ବାତିଲ ପାଇଁ ନିର୍ଦ୍ଦେଶ। ଆସୁଛି ପାର୍ବଣ, ସତର୍କ ନ ରହିଲେ ବଢ଼ିଯିବ ସଂକ୍ରମଣ। ସେପ୍ଟେମ୍ବର ଏବଂ ଅକ୍ଟୋବରରେ ତୃତୀୟ ଲହର। କଟକଣା କୋହଳ ହେଲେ ବାହାରିବେ ସୁପର ସ୍ପ୍ରେଡର। ନୂଆ ଭ୍ୟାରିଏଣ୍ଟ ନ ଆସିଲେ 18ରୁ 20% ହେବେ ଆକ୍ରାନ୍ତ। ସେପଟେ ଶିଶୁ ଭବନକୁ ସେଣ୍ଟର ଅଫ୍ ଏକ୍ସଲେନ୍ସ ଘୋଷଣା। ରହିଛି ପିଲାଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ଏବଂ ଆଇସିୟୁ। ମୌସୁମୀର ଲୁଚକାଳି, ଘନେଇଲାଣି ଲଘୁଚାପ। ଯେତିକି ଆସିଲା ବର୍ଷିଲାନି। ଜୁନ୍ 1ରୁ ଏପର୍ଯ୍ୟନ୍ତ ରାଜ୍ୟରେ 33% କମ୍ ବର୍ଷା। ଶୁଖିଗଲା ପୁରା ଶ୍ରାବଣ। ଦଶନ୍ଧିର ରେକର୍ଡ ଭାଙ୍ଗିଲା ନିଅଣ୍ଟିଆ ବର୍ଷା। ସେପ୍ଟେମ୍ବର ଆଣିବ କି ଶୁଭ ଖବର? କେମିତି ହେବ ଚାଷ କାମ? ଉଦ୍ବେଗ ପ୍ରକାଶ କଲା ଭାରତୀୟ ପାଣିପାଗ ବିଭାଗ। ସପ୍ତାହେ ଯାଏଁ ନାହିଁ ବଡ଼ ବର୍ଷା।